ନା ବ୍ୟାରିକେଡ୍ ନା ସ୍ପାଇକ୍ ପ୍ଲେଟ୍, କିଛି ବି ମାନୁନାହାନ୍ତି ଭୁବନେଶ୍ୱରରେ ଗାଡ଼ି ଚଳାଉଥିବା ନିଶାସକ୍ତ ଚାଳକ। ନିଜର ଏବଂ ଡ୍ୟୁଟିରେ ଥିବା ପୋଲିସ କର୍ମୀଙ୍କ ଜୀବନକୁ ବିପଦରେ ପକାଉଛନ୍ତି ଏମାନେ। ଉଭୟ ଟ୍ୱିନ୍ ସିଟି ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ଉପସ୍ଥିତିରେ ଅମାନିଆଙ୍କୁ ସାବାଡ଼ କରିବାକୁ ପଦକ୍ଷେପ ନିଆଯାଇଛି। ରାସ୍ତାରେ ଆହୁରି ଅଧିକ ବ୍ୟାରିକେଡ୍ ଓ ସ୍ପାଇକ୍ ପ୍ଲେଟ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଭାଙ୍ଗିଲା ବାରିକେଡ୍, ଉଡ଼ିଲା ସ୍ପାଇକ୍ ପ୍ଲେଟ୍। ଏମିତି ଘଟୁଛି ରାଜଧାନୀରେ ବିଭିନ୍ନ ବ୍ଲକିଂ ଚେକିଂ ସ୍ଥାନରେ। ଏବେ ଆପଣ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ବ୍ଲକିଂ ଚେକିଂ ଚାଲିଛି। ଇଏ ଗୋଟିଏ ଗାଡ଼ି, ଆପଣ ଚିତ୍ର ଦେଖିପାରୁଥିବେ, OD 06 J 6173। ଏକାଧିକ ଗାଡ଼ିକୁ ପିଟି ଏଠାକୁ ଆସିଛି। ଏଠାରେ ମଧ୍ୟ ଲୋକମାନଙ୍କୁ ଦଳି ଚକଟି ଦେଇଥାନ୍ତା, ଯାହାକି ବର୍ତ୍ତମାନ ଏଠାରେ ବାରିକେଡ୍ ଆପଣ ଚିତ୍ର ଦେଖିପାରୁଥିବେ, ସ୍ପାଇକ୍ ପ୍ଲେଟ୍ ଧରିଛନ୍ତି ଯେଉଁ ଟ୍ରାଫିକ୍ କର୍ମଚାରୀମାନେ ଅଛନ୍ତି, ପୋଲିସ କର୍ମୀମାନେ ଅଛନ୍ତି, ସ୍ପାଇକ୍ ପ୍ଲେଟ୍ ଧରିଛନ୍ତି। ତଥାପି ଇଏ ବାରିକେଡ୍ ଏବଂ ଇଏ ସ୍ପାଇକ୍ ପ୍ଲେଟ୍କୁ ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଯେ ଆତଙ୍କ ଏକ ପ୍ରକାର ଖେଳିଛି। ଏଠି ସବୁ ଗାଡ଼ି ରିଭର୍ସ ରାଇଡ୍ କରୁଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ବାରିକେଡ୍ ସବୁ ଜାଗାରେ ଭାଙ୍ଗିଛି। ଇଏ ବାରିକେଡ୍ ଭାଙ୍ଗିଛି, ଏଠି ମଧ୍ୟ ବାରିକେଡ୍ ଭାଙ୍ଗିଛି। ଆମେ ଦେଖେଇବୁ ଆପଣଙ୍କୁ। ଇଏ ଗାଡ଼ି ଭାଙ୍ଗିଛି, ବାରିକେଡ୍ ଭାଙ୍ଗିଛି ଆଜ୍ଞା। ଆପଣ ଚିତ୍ର ଦେଖିପାରୁଥିବେ, ଏକାଧିକ ବାରିକେଡ୍ ଭଙ୍ଗା ଯାଇଛି ଏବଂ ସେ ଗାଡ଼ିକି ବର୍ତ୍ତମାନ ପୋଲିସ ସିଜ୍ କରୁଛି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ, ପୋଲିସ ବର୍ତ୍ତମାନ ସେ OD 06 J 6173 ଗାଡ଼ିକୁ ସିଜ୍ କରୁଛି। ଘଟଣାସ୍ଥଳରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ବ୍ଲକିଂ ଚେକିଂ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ଟ୍ୱିନ୍ ସିଟି ପୋଲିସ କମିଶନର ମଧ୍ୟ ଅଛନ୍ତି, ଟ୍ରାଫିକ୍ ଏସିପି, ଆଇଆଇସି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଏ ବ୍ଲକିଂ ଚେକିଂରେ ଯେହେତୁ ରାଜଧାନୀର ତମାମ ସବୁ ଥାନା ଅଞ୍ଚଳରେ ଇଏ ବ୍ଲକିଂ ଚେକିଂ ଚାଲିଛି, ଡ୍ରଙ୍କେନ୍ ଡ୍ରାଇଭ୍ ଚାଲିଛି, ସେଥିପାଇଁ ସମସ୍ତେ ନିୟୋଜିତ ଅଛନ୍ତି। ଆମେ କଥା ହେବା ସାର୍ଙ୍କ ସହିତ, ତାପରେ କାହିଁକି ଘଟୁଛି। ସାର୍, ଏକାଧିକ ବାରିକେଡ୍ ଲଗାଯାଇଛି, ତଥାପି ସାର୍ ଏଭଳି ଘଟଣା ଘଟୁଛି, ସାର୍ କ'ଣ କହିବେ?
ନିଶ୍ଚିତ, ଯେହେତୁ ଆମର ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଆମର ଆଭିମୁଖ୍ୟ ଆମେ କଡ଼ା କରୁଛୁ, ତେଣୁ ଏବଂ ଗାଡ଼ି ମଧ୍ୟ ସିଜ୍ କରାଯାଉଛି, ଡିଏଲ୍ ବାତିଲ କରାଯାଉଛି। ସେଥିପାଇଁ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କେମିତି ବାରିକେଡ଼ ଭାଙ୍ଗିକି ପଳେଇବୁ ବା you turn କରିକି ଜୋରରେ ପଳେଇବୁ। ତେଣୁ ସେଥିପାଇଁ ଆମେ ଆମର ବାରିକେଡ଼ ବ୍ୟବସ୍ଥା ଆହୁରି ଷ୍ଟ୍ରଙ୍ଗ କରୁଛୁ, ଆପଣ ଦେଖୁଥିବେ। ତେଣୁ ଆମର ଟିମ୍ ମଧ୍ୟ ଆଜି ବହୁତ ଯେଉଁ ମାନେ ଜୋରରେ ଚଲେଇକି ପଳେଇଲା ବେଳେ, ବାରିକେଡ଼ ଭାଙ୍ଗିଲା ବେଳେ ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ପ୍ଲସ୍ ଯେଉଁ ଗାଡ଼ି ଗୁଡ଼ାକ କେତେଟା ପଳେଇଛି, ତାର ଆମେ ମଧ୍ୟ CCTV footage ଯାଞ୍ଚ କରୁଛୁ। ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଭାଙ୍ଗି ଦେଇଛନ୍ତି, ଏକାଧିକ ବାରିକେଡ୍ ଭାଙ୍ଗିଛନ୍ତି। ସ୍ପାଇକ୍ ପ୍ଲେଟ୍ ଯେଉଁ ମେନ୍ ଥିମ୍ ଥିଲା, ସ୍ପାଇକ୍ ପ୍ଲେଟ୍ରେ କଣ୍ଟ୍ରୋଲ କରାଯିବ ସ୍ପିଡ଼କୁ, ଏ ସ୍ପାଇକ୍ ପ୍ଲେଟ୍ କି ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ଏକାଧିକ ଜାଗାରେ କରିଛନ୍ତି ଏବଂ ଅଳ୍ପ କି ବର୍ତ୍ତିଛନ୍ତି ମଧ୍ୟ ଟ୍ରାଫିକ୍ କର୍ମୀ ଜଣେ ଏକାଧିକ କ'ଣ କହିବେ, ତା ପାଇଁ କ'ଣ ନେବେ ସାର୍?
ନାଇଁ, ନିଶ୍ଚିତ ଭାବରେ ଏଇଟା ଯେଉଁ ଚେକିଂ ରାତିରେ ହେଉଛି, ରିସ୍କ ରହିଛି। ତେଣୁ ଆମର ସମସ୍ତଙ୍କ ଯେତେ ଆମର ରହୁଛନ୍ତି ଟ୍ରାଫିକ୍ କର୍ମଚାରୀ, ପୋଲିସ କର୍ମଚାରୀ, ଆମେ ତାଙ୍କୁ ସେନ୍ସିଟାଇଜ୍ କରିଛୁ କି ନିଜର ସେଫ୍ଟି ଫାଷ୍ଟ। ତେଣୁ ସେ ଅନୁସାରେ ସେମାନେ ଯେଉଁଠି ରିଭର୍ସ ପଏଣ୍ଟରେ ରହୁଛନ୍ତି, ନିଜ ସୁରକ୍ଷା ଆଗ ଦେଖୁଛନ୍ତି। ସ୍ପାଇକ୍ ପ୍ଲେଟ୍ରେ ପଞ୍ଚର ହେଉଛି, ତା ସତ୍ତ୍ୱେ ପଞ୍ଚର ହେଇକି ମଧ୍ୟ ଯାଉଛି, ସେଟା ପୁଣି ଆମେ CCTV ଦେଖିକି ତାକୁ ସିଜ୍ କରିବୁ।
ସାର୍, କ'ଣ ଆକ୍ସନ୍ ନେବେ ଏମାନେ ଯେଉଁମାନେ ଧରା ପଡ଼ିବେ ସେମାନଙ୍କୁ?
ନାଇଁ, ଯେଉଁମାନେ ଯେଉଁ ରିଭର୍ସ ହେଇକି ଧରା ପଡ଼ୁଛନ୍ତି, ସେଟା ରିଭର୍ସ ପାଇଁ ଯେଉଁ ଦଫା ଅଲଗା ଲାଗିବ, ତା ବାଦ ଡ୍ରଙ୍କେନ୍ ଡ୍ରାଇଭିଂ ମଧ୍ୟ ଲାଗିବ। ଆଉ ଯେଉଁ ଜାଗାରେ ଅତ୍ୟଧିକ ବାରିକେଡ଼ ଭାଙ୍ଗୁଛି, ସେଥିରେ ଯେଉଁ 3 PDPP act ମଧ୍ୟ ଲାଗିବ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଟ୍ୱିନ୍ ସିଟି ପୋଲିସ କମିଶନର ସଞ୍ଜୀବ ସାର୍ ଯେ CCTV footage, ଯଦି କୌଣସି ବ୍ୟକ୍ତି ବିଶେଷ ବା କେହି ଡ୍ରଙ୍କେନ୍ ଡ୍ରାଇଭ୍ରେ ଧରାପଡ଼ି ରିଭର୍ସ ରାଇଡ୍ କରୁଛନ୍ତି, ସେଥିପାଇଁ CCTV ବ୍ୟବସ୍ଥା କରାଯାଇଛି। CCTV ଦେଖି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏକାଧିକ ଗାଡ଼ି ମଧ୍ୟ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସିଧାସଳଖ ମେସେଜ ଦେଇଛନ୍ତି ଯେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ ଏବଂ ଧନ ଜୀବନକୁ ନିଜର ଏବଂ ଅନ୍ୟମାନଙ୍କର କ୍ଷତିଗ୍ରସ୍ତ କରାନ୍ତୁ ନାହିଁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।